ବିଜେପିର ସିକ୍ରେଟ ଫର୍ମୁଲା। 2024 ପାଇଁ ଦଳର ପ୍ରସ୍ତୁତି। 2024 ପାଇଁ ବିଜେପିର 144 ଫର୍ମୁଲା। ବଡ଼ ସଫଳତା ପାଇଁ ପ୍ରସ୍ତୁତ ହେଉଛି ଦଳ। କେନ୍ଦ୍ର ମନ୍ତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 2024ରେ ହେବ ଲୋକସଭା ନିର୍ବାଚନ। ଏଥିପାଇଁ ଏହି ସମୟରୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଦେଇଛି ପ୍ରସ୍ତୁତି। ଏହି ନିର୍ବାଚନରେ ଦଳ ଯେଭଳି ବଡ଼ ସଫଳତା ପାଇବ, ସେଥିପାଇଁ ଆରମ୍ଭ କରିଛି 144 ଫର୍ମୁଲା। ଏହି ରଣନୀତି ଅନୁସାରେ ବିଜେପି ସେହି 144ଟି ଆସନ ଉପରେ ନଜର ରଖିଛି, ଯେଉଁଠାରେ 2019 ନିର୍ବାଚନରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଆସନରେ ଦଳ ନିଜର ସ୍ଥିତିକୁ ମଜବୁତ କରିବାକୁ ରଣନୀତି ଆରମ୍ଭ କରିଛି। ଏହି କ୍ରମରେ ଦଳର ମହାସଚିବ ବିଏଲ୍ ସନ୍ତୋଷ କେନ୍ଦ୍ର ମନ୍ତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁପାରିଶ କରିଛନ୍ତି। ଦଳର ନିଷ୍ପତ୍ତି ଅନୁସାରେ ଏହି 144ଟି ଆସନରେ ଜନସମ୍ପର୍କ ବଢ଼ାଇବାକୁ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପାର୍ଟି ଏହି 144ଟି ଆସନରେ ଆସନ୍ତା ବିଧାନସଭା ନିର୍ବାଚନ ଲାଗି ସମ୍ପୂର୍ଣ୍ଣ ତଥ୍ୟ ଯୋଗାଡ଼ କରାଯିବ। ପାର୍ଟିର ନିଷ୍ପତ୍ତି ମୁତାବକ ଏହି ଆସନରେ ବୁଥଗୁଡ଼ିକୁ ମଜବୁତ କରିବ। ଏସବୁ ଆସନରେ 18 ମାସ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ସମୟ। ଏହି ସମୟ ମଧ୍ୟରେ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି କର୍ମୀମାନେ ଭିନ୍ନ ଭିନ୍ନ ସ୍ତରରେ ମୁତୟନ ହେବେ। ପ୍ରଥମେ ଏଥିପାଇଁ ଏକ କେନ୍ଦ୍ରୀୟ ସମିତି ଗଠନ କରାଯିବ। ଏଥିରେ ରାଷ୍ଟ୍ରୀୟ ନେତାମାନଙ୍କୁ ସାମିଲ କରାଯିବ। ଏମାନେ ପୁରା ଫର୍ମୁଲାର କାର୍ଯ୍ୟକାରିତା ଉପରେ ନଜର ରଖିବେ। ଏହାପରେ ଗଠନ ହେବ ରାଜ୍ୟ ସ୍ତରରେ ରାଜ୍ୟ ସମିତି। ଏହା ତୃଣମୂଳ ସ୍ତରରେ କାର୍ଯ୍ୟ କରିବ। ତୃତୀୟରେ କେନ୍ଦ୍ର ମନ୍ତ୍ରୀଙ୍କୁ ନେଇ ଗଠିତ ହେବ କ୍ଲଷ୍ଟର ସମିତି। ଏହା ପୂର୍ବ ଦୁଇ ସମିତି ମଧ୍ୟରେ ସମନ୍ୱୟ ରକ୍ଷା କରିବ। କାର୍ଯ୍ୟକ୍ରମ ଆଧାରରେ ପାର୍ଟିର ସଂଗଠନାତ୍ମକ ପ୍ରଭାରୀ ପ୍ରତି 15 ଦିନରେ ଥରେ ପ୍ରତି ଲୋକସଭା ଆସନର ଇଲାକାକୁ ଯାଇ ସେଠାରେ ଗୋଟିଏ ରାତି ବିତାଇବା ସହିତ ସେଠିକାର ପୁରା ରାଜନୈତିକ ମାହୋଲ ଉପରେ ସଂଜ୍ଞାନ କରିବେ। ଏହା କ୍ରମେ ସପ୍ତାହକୁ ଥରେ ହେବ। ପାର୍ଟିର ସପକ୍ଷ ଓ ବିପକ୍ଷ ପ୍ରସଙ୍ଗକୁ ନେଇ ତଥ୍ୟ ପ୍ରସ୍ତୁତ କରାଯିବ। 144ଟି ଆସନରେ ପାର୍ଟିର ପ୍ରାର୍ଥୀମାନଙ୍କ ଉପରେ ମଧ୍ୟ ନଜର ରଖାଯିବ। ପ୍ରତି ଲୋକସଭା ସିଟ୍ ପାଇଁ ବିଶେଷ ମିଡିଆ ପ୍ରଭାରୀ ମଧ୍ୟ ନିଯୁକ୍ତ କରାଯିବ। ତେବେ କିଛି ଏଇଭଳି ଭାବେ 144 ଫର୍ମୁଲା ତିଆରି କରି 2024 ନିର୍ବାଚନ ବୈତରଣୀ ପାର କରିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। Bureau report, Sunstar TV.